ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ସଙ୍ଗୀତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ବିନା ପିଆଜ ରସୁଣରେ ଟମାଟୋ ଖଟା ନେଇ ଆସିଛି। ଯେତିକି ଦେଖିବାକୁ ସୁନ୍ଦର ହେଇଥାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଖଟା କାହାକୁ ବା ପସନ୍ଦ ନୁହେଁ? ସମସ୍ତଙ୍କୁ ତ ପସନ୍ଦ ହେଇଥାଏ। ତ ବିନା ପିଆଜ ରସୁଣରେ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା ଆଉ ଡେରି ନ କରିକି ଆଜିର ରେସିପି। ତା ପୂର୍ବରୁ କହି ରଖୁଛି, ମୋର ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବାକୁ ହେଲେ ଆପଣମାନେ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି। ତ ଟମାଟୋ ଖଟା ପାଇଁ ତ ଟମାଟୋ ଆମର ନିହାତି ଦରକାର। ଏଇଠି ମୁଁ ଟମାଟର 5ଟା ନେଇଯାଇଛି। ଭଲ ଭାବରେ ଟମାଟୋକୁ ଧୋଇକି ନେଇ ଆସିଛି। ଆଉ ତା ପାଇଁ ମୁଁ ଖଜୁର ଏଠି 6ରୁ 7ଟା ନେଇଛି। ଏଇଟା ମୁଁ ପ୍ୟାକେଟ୍ ଖଜୁର ନେଇଛି। ବହୁତ ବଢ଼ିଆ ଲାଗେ ଟମାଟୋ ଖଟାରେ ଖଜୁର ପକାଇଲେ। ତ ପ୍ରଥମେ ଆମେ ଟମାଟୋକୁ କାଟିଦେବା ଛୋଟ ଛୋଟ ସାଇଜ୍ରେ କରିକି। ତ ଏଇଠି ଦେଖନ୍ତୁ, ଟମାଟୋ ମୁଁ ସବୁ କାଟିକି ରଖିଦେଇଛି। ଚାଲନ୍ତୁ ଦେଖାଉଛି ନେକ୍ସଟ ଷ୍ଟେପ୍କୁ। ଆଉ ଏବେ ଆମେ ଗ୍ୟାସ୍ ଅନ୍ କରିକି ଫ୍ରାଏ ପ୍ୟାନ୍ ନେଇଯାଇଛନ୍ତି। ଫ୍ରାଏ ପ୍ୟାନ୍ରେ ସବୁ ଟମାଟୋକୁ ଦେଇଦେବା। ତା ଉପରେ ଯେଉଁ ଖଜୁରୀକୁ ରଖିଥିଲି, ତାକୁ ଦେଇଦେବା, କାହିଁକିନା ଖଜୁରୀ ଟିକେ ହାର୍ଡ଼ ଥାଏ ଆମର ପ୍ୟାକେଟ୍ ବାଲା ଖଜୁର। ତ ଏଇ ଟମାଟୋ ସାଙ୍ଗରେ ସିଝେଇ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ପାଇଁ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ହଳଦୀ ପାଉଡ଼ର। ତ ଏଇଠି ଆମେ ସିଝେଇବା ପାଇଁ 4ରୁ 5 ମିନିଟ୍ ପୁରା କଭର୍ ଦେଇକି ତାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କଭର୍ ଖୋଲିକି ଦେଖୁଛି, କେତେ ସୁନ୍ଦର ସିଝି ଯାଇଛି, ବହୁତ ବଢ଼ିଆ ଭାବରେ ସଫ୍ଟ ପୁରା ହେଇଯାଇଛି। ଆମେ ଯେତେବେଳେ ଅରୁଆ ଡାଲମା ବନେଇଥାନ୍ତି, ବିନା ପିଆଜ ରସୁଣରେ ଖଟା ବି ବନେଇବାକୁ ବହୁତ ଇଚ୍ଛା ହୁଏ। ତ ଏମିତି ବିନା ପିଆଜ ରସୁଣରେ ଖଟା ଆପଣ ବନେଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ। ଏଇଠି ତ ଆମର ଟମାଟୋ ପୁରା ସିଝିଗଲା। ତାକୁ ବର୍ତ୍ତମାନ ଆଉ ଗୋଟେ ପାତ୍ରକୁ ବାହାର କରିଦେବା। ତ ଏଇଠି ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଗୋଟେ ଚାମଚ ତେଲ ନେଇଯାଇଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ମୁଁ 2ଟା ତେଜପତ୍ର ଆଡ଼୍ କରିଦେଉଛି ଆଉ 2ଟା ଶୁଖିଲା ଲଙ୍କା ଦେଇଦେବା। ତ ଆଉ ଏବେ ପଞ୍ଚ ଫୁଟଣ ଆଡ଼୍ କରିଦେବା। ଏଇଠି ମୁଁ ପଞ୍ଚ ଫୁଟଣ 1/4 ଟି ସ୍ପୁନ୍ ନେଇଛି। ତ ଏଇଠି ଆମର ଫୁଟଣ ଟିକେ ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ମୁଁ ଖଣ୍ଡେ ଡାଲଚିନି କାଟି ନେଇଛି ଆଉ 2ଟା ଅଳେଇଚ ନେଇଛି। ବହୁତ ବଢ଼ିଆ ବାସ୍ନା ଆସିବ। ତ ଆଉ କିଛି ଏଇଠି ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ବର୍ତ୍ତମାନ ଟିକେ ତାକୁ ଭାଜି ନେବା। ତ ଏଇଠି ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ଗୋଟେ ବଡ଼ ସାଇଜ୍ର ଅଦାକୁ ମୁଁ ଛେଚିକି ରଖିଥିଲି, ତାକୁ ଆମେ ଦେଇଦେବା। ବର୍ତ୍ତମାନ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଆଉ ଏବେ ଅଳ୍ପ ଟିକେ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ କଷି ନେବା। ତ ଏଇଠି ହେଇଗଲା। ତା ଉପରେ ଆମେ ପାଉଡ଼ର ମସଲା ଆଡ଼୍ କରିବା। ଧନିଆ ପାଉଡ଼ର ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ତା ଉପରେ କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ତ ଆଉ ଏବେ ଆମେ ଅଳ୍ପ କିଛି ହଳଦୀ ପାଉଡ଼ର ଆଡ଼୍ କରିଦେବା, କାହିଁକିନା ଆମେ ଟମାଟୋ ସିଝେଇଲା ବେଳେ ବି ହଳଦୀ ପାଉଡ଼ର ୟୁଜ୍ କରିଥିଲେ। ତ ଏଇଠି ଟମାଟୋ ଖଟା ପାଇଁ ଆମର ଲଙ୍କା ପାଉଡ଼ର ୟୁଜ୍ କରିବା। ଲଙ୍କା ପାଉଡ଼ର ଆମେ କମ୍ ୟୁଜ୍ କରିବା, କାହିଁକିନା ଖଟାରେ ବହୁତ ରାଗ ହେଇଥାଏ। ତ ଏଇଠି ଆମର ମସଲା ହେଇଗଲାଣି। ଏଇଠି ମୁଁ ହାଫ୍ କପ୍ ଚିନି ରଖିଥିଲି, ଚିନି ଆଡ଼୍ କରିଦେବା। ଟମାଟୋ ଖଟାରେ ଚିନି ଆପଣ ଦେଇପାରିବେ, ନହେଲେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ। ତ ଏଇଠି ମୋର ମସଲା ହେଇଗଲାଣି। ବର୍ତ୍ତମାନ ଆମେ ଟମାଟୋକୁ ସିଝେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବନେଇବା ବି ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ।
ଆମର ତ ଓଷା ପର୍ବ ଯାହା ବି କିଛି ହଉ, ଅରୁଆ ଡାଲମା ସାଙ୍ଗରେ ତ ଖଟା ବନେଇବାକୁ ବହୁତ ଇଚ୍ଛା ହେଇଥାଏ। ଏମିତି ବିନା ପିଆଜ ରସୁଣରେ ଖଟା ଆପଣମାନେ ଘରେ ନିଶ୍ଚୟ ବନେଇକି ଦେଖିବେ, ବହୁତ ଭଲ ଲାଗିଥାଏ ଖାଇବାକୁ। ଏଠି ଭଲ ଭାବରେ ଆମେ ଗୋଳେଇକି 1ରୁ